ଏବଂ ପାଣିରେ ହଲଚଲ ବର୍ତ୍ତମାନ ଟିକେ ନଜରକୁ ଆସିଲାଣି। ଅଶାନ୍ତ ରହିଛି ଜଳରାଶି। ଲ୍ୟାଣ୍ଡଫଲ ବେଳେ ପବନର ସର୍ବାଧିକ ବେଗ 110 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ ଝଟକା ପବନର ବେଗ ଏବଂ ରେଡ୍ ଜୋନ୍ରେ ଓଡ଼ିଶାର 8 ଜିଲ୍ଲାକୁ ରଖାଯାଇଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି, ଯେଉଁପରି ଭାବରେ ଧୀରେ ଧୀରେ ବାତ୍ୟା ଉପକୂଳ ମୁହାଁ ହେଉଛି ଏବଂ ବିଶାଖାପାଟଣାର ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ବିଶାଖାପାଟଣା ଜଳରାଶିର ସେ ଦୃଶ୍ୟ ଦେଖନ୍ତୁ, ସମୁଦ୍ର ଅଶାନ୍ତ ହେଲାଣି ଏବଂ ସମୁଦ୍ରରେ ଧୀରେ ଧୀରେ ଆଗକୁ ବଢୁଛି ବାତ୍ୟା ମୋନ୍ଥା। 16 କିଲୋମିଟର ବେଗରେ ଏହାର ଗତି ରହିଛି ଏବଂ ଯେତେବେଳେ ଉପକୂଳ ଛୁଇଁବା ନେଇ ଆକଳନ ରହୁଛି, ଆସନ୍ତାକାଲି ସନ୍ଧ୍ୟା ଭିତରେ ଏହା ଉପକୂଳ ଛୁଇଁପାରେ ଏବଂ ସେଠାରେ ଯେତେବେଳେ ଲ୍ୟାଣ୍ଡଫଲ କରିବ କାକିନାଡ଼ା ନିକଟରେ, ସେ ସ୍ଥାନରେ 90ରୁ 100 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିପାରେ। ସ୍ଥାନେ ସ୍ଥାନେ ଝଟକା ପବନର ବେଗ 110 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। କିନ୍ତୁ ବର୍ତ୍ତମାନ ସମୁଦ୍ର ଅଶାନ୍ତ ହେବା ଆରମ୍ଭ କଲାଣି। ବର୍ତ୍ତମାନ ସମୁଦ୍ରର ସେ ସ୍ଥିରତା ଆଉ ନଜରକୁ ଆସୁନାହିଁ, ଯେହେତୁ ସମୁଦ୍ରରେ ଗତି କରୁଛି ମୋନ୍ଥା। ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରୁଛି। ସର୍ବାଧିକ ପ୍ରଭାବ ଆନ୍ଧ୍ରପ୍ରଦେଶର ଉପକୂଳବର୍ତ୍ତୀ, ଉତ୍ତର ଉପକୂଳବର୍ତ୍ତୀ ଅଞ୍ଚଳରେ ପଡ଼ିବ। କାକିନାଡ଼ା ଅଞ୍ଚଳରେ ଯେହେତୁ ଲ୍ୟାଣ୍ଡଫଲ କରିବାର ଅଛି ଏବଂ ଏହାର ପ୍ରଭାବ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ଉପରେ ମଧ୍ୟ ପଡ଼ିବ। ପ୍ରବଳ ବର୍ଷା ନେଇ ଆକଳନ କରାଯାଉଛି। ତା ଭିତରେ ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି ବିଶାଖାପାଟଣା ଜଳରାଶିର, ଯେଉଁଠାରେ ବର୍ତ୍ତମାନ ହଲଚଲ ଆରମ୍ଭ ହୋଇଗଲାଣି ଏବଂ ଅନ୍ୟପକ୍ଷରେ ସମୁଦ୍ରରେ ଯେଉଁ ମତ୍ସ୍ୟଜୀବୀମାନେ ଥିଲେ ସେମାନଙ୍କୁ କୂଳକୁ ଆସିବାକୁ କୁହାଯାଇ ସାରିଛି। କେହି ବି ସମୁଦ୍ରକୁ ଯିବେ ନାହିଁ, ବାରଣ ମଧ୍ୟ ରହିଛି 30 ତାରିଖ ଯାଏ। ଏବଂ ଅନ୍ୟପକ୍ଷରେ ବାତ୍ୟା ମୋନ୍ଥା ବର୍ତ୍ତମାନ ଅଗ୍ରସର ହେଉଛି, ଘଣ୍ଟାକୁ 16 କିଲୋମିଟର ବେଗରେ ଗତି କରୁଛି ବାତ୍ୟା। ଟିକେ ଧୀର ରହିଛି ଏହାର ଗତି, କିନ୍ତୁ ବର୍ତ୍ତମାନ ଯେତେବେଳେ ଧୀରେ ଧୀରେ ବାତ୍ୟା ଭୀଷଣ ବାତ୍ୟା ଆଡ଼କୁ ଯାଉଛି, ଭୀଷଣ ବାତ୍ୟାର ରୂପ ନେବ ଆସନ୍ତାକାଲି ସକାଳ ସୁଦ୍ଧା। ତା ପରବର୍ତ୍ତୀ ସମୟରେ ଏହାର ରୂପରେଖ କ'ଣ କେମିତି ରହିବ, ଅଧିକ ଅପଡେଟକୁ ଅପେକ୍ଷା କରାଯାଇଛି। କିନ୍ତୁ ତା ସହିତ ଆମେ ବିଶାଖାପାଟଣା ଉପକୂଳର ସେ ଦୃଶ୍ୟ ଲଗାତାର ଦେଖେଇ ଚାଲିଛୁ। ଯେଉଁମାନେ ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ ସ୍ଥାନାନ୍ତର ପାଇଁ ମଧ୍ୟ ପଦକ୍ଷେପ ନିଆଯାଉଛି। ଆପଣ ଗ୍ରାଉଣ୍ଡ ରିପୋର୍ଟ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଫୁଟେଜ। 28 ତାରିଖରେ କାକିନାଡ଼ା ନିକଟରେ ଏହା ଲ୍ୟାଣ୍ଡଫଲ କରିବ, ସେଥିପାଇଁ ସେ ଅଞ୍ଚଳକୁ ବର୍ତ୍ତମାନ ସତର୍କ ସୂଚନା ଭିତରେ ରଖାଯାଇଛି। ଲୋକମାନଙ୍କୁ ତୁରନ୍ତ କିପରି ସ୍ଥାନାନ୍ତର କରାଯାଇପାରିବ, କେତେ ଅଧିକ ପ୍ରଭାବ ରହିବ ସେଟା ବିଶେଷ ଭାବରେ କୁହାଯାଇପାରୁନାହିଁ, କିନ୍ତୁ ଭୟର ବିଶେଷ କାରଣ ନାହିଁ ବୋଲି ଗୋଟେ ପଟରେ କୁହାଯାଉଛି। ଯେହେତୁ ପବନର ବେଗ ମ୍ୟାକ୍ସିମମ୍, ମାନେ ଝଟକା ପବନର ବେଗ 110 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। କ୍ଷତି କେତେ ପରିମାଣର ହେବ ସେ ନେଇକି କିଛି ବି ଚର୍ଚ୍ଚା ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ, କିନ୍ତୁ ଭୟଭୀତ ନ ହେବା ପାଇଁ କୁହାଯାଉଛି। ଅନ୍ୟପକ୍ଷରେ ଏହାର ପ୍ରଭାବ ଓଡ଼ିଶାର, ଦକ୍ଷିଣ ଓଡ଼ିଶାର 8ଟି ଜିଲ୍ଲା ଉପରେ ବିଶେଷ ଭାବରେ ପଡ଼ିବ ବୋଲି କୁହାଯାଉଛି। ଯେହେତୁ ବାତ୍ୟାର ରୂପ ନେଇସାରିଛି ମୋନ୍ଥା ଗତକାଲି ରାତିରୁ ଏବଂ ଆସନ୍ତାକାଲି ସକାଳକୁ ଏହା ଭୀଷଣ ବାତ୍ୟାର ରୂପ ନେଇସାରିଥିବ ଏବଂ ଭୀଷଣ ବାତ୍ୟାର ରୂପ ନେଇ ଯେତେବେଳେ ଅଗ୍ରସର ହେବ ସମୁଦ୍ର ଉପକୂଳ ଆଡ଼କୁ, ଉପକୂଳ ଛୁଇଁବା ପାଇଁ ଅଗ୍ରସର ହେବ, ସ୍ଥଳଭାଗ ଛୁଇଁବା ପାଇଁ ଅଗ୍ରସର ହେବ କାକିନାଡ଼ା ନିକଟରେ, ସେ ସମୟରେ କେତେ ପରିମାଣର ସ୍ଥିତି ଭୟଙ୍କର ନଜରକୁ ଆସିପାରେ ତା ଉପରେ ନଜର ରଖାଯାଇଛି। ବିଶାଖାପାଟଣାରେ ଘଣ୍ଟା ପ୍ରତି 16 କିଲୋମିଟର ବେଗରେ ଏହା ଗତି କରୁଛି ସମୁଦ୍ର ଭିତରେ ବାତ୍ୟା ମୋନ୍ଥା ଏବଂ କାକିନାଡ଼ା ଠାରୁ 680 କିଲୋମିଟର ଦୂରରେ ମୋନ୍ଥା ବର୍ତ୍ତମାନ ସ୍ଥିତି ଅଛି। ବିଶାଖାପାଟଣା ଠାରୁ 790 କିଲୋମିଟର ଦୂରରେ ବାତ୍ୟା ଅଛି। ଗୋପାଳପୁର ଠାରୁ 850 କିଲୋମିଟର ଦୂରରେ ବାତ୍ୟା ରହିଛି। କାଲି ସକାଳ ସୁଦ୍ଧା ଭୀଷଣ ବାତ୍ୟାର ରୂପ ନେବାକୁ ଏହା ଯାଉଛି। କାଲି ସନ୍ଧ୍ୟା କିମ୍ବା ରାତିରେ ଲ୍ୟାଣ୍ଡଫଲ କରିବ ମୋନ୍ଥା। ମୋନ୍ଥା କଥା ଯେତେବେଳେ କୁହାଯାଉଛି ସମସ୍ତେ ଚିନ୍ତିତ ଅଛନ୍ତି, ସମସ୍ତେ ବର୍ତ୍ତମାନ ଆଶଙ୍କା ଭିତରେ ଅଛନ୍ତି କି ସ୍ଥିତି କେତେ ଭୟଙ୍କର ହୋଇପାରେ। କିନ୍ତୁ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଲର୍ଟ କରାଯାଇଛି, ଯେହେତୁ ପବନର ବେଗ କମ ଅଛି, ପବନର ସ୍ଥିତି ବିଶେଷ ଭାବରେ ବଢ଼ିବା ନେଇକି ଆକଳନ ରହୁନାହିଁ। 110 କିଲୋମିଟର ଭିତରେ ଝଟକା ପବନର ବେଗ ରହିପାରେ, ସେଇଥିପାଇଁ ଏହା ବିଶେଷ କ୍ଷତି ନ କରିପାରେ। କିନ୍ତୁ ଯେମିତି ଭାବରେ 90ରୁ 100 କିଲୋମିଟର ଭିତରେ ପବନ ଯଦି ବହୁଛି, ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବାର ମଧ୍ୟ ଭୟ ରହୁଛି। ବିଭିନ୍ନ ସ୍ଥାନରେ ଯେହେତୁ ପାହାଡ଼ିଆ ଅଞ୍ଚଳ କିଛି ଅଞ୍ଚଳ ରହୁଛି ଦକ୍ଷିଣ ଓଡ଼ିଶାର, ତ ସେଥିପାଇଁ ସେସବୁ ଅଞ୍ଚଳରେ ଲ୍ୟାଣ୍ଡସ୍ଲାଇଡ୍ର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିପାରେ। ପାହାଡ଼ ଧସିବାର ଦୃଶ୍ୟ, ଭୂସ୍ଖଳନ ହେବାର ଦୃଶ୍ୟ ଏସବୁ ନଜରକୁ ଆସିପାରେ। ଜଳବନ୍ଦୀ ସମସ୍ୟା ମଧ୍ୟ କିଛି ଅଞ୍ଚଳରେ ଭୋଗ କରିପାରନ୍ତି ଲୋକେ, ସେଥିପାଇଁ ସ୍ଥାନାନ୍ତର ଉପରେ ଫୋକସ୍ କରାଯାଇଛି। ତା ସହିତ ଆମେ ଆପଣଙ୍କୁ ସେ ଏକ୍ସକ୍ଲୁସିଭ ଫୁଟେଜ ଲଗାତାର ଦେଖେଇ ଚାଲିଛୁ। ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ସମୁଦ୍ର ଜଳ ବର୍ତ୍ତମାନ ଅଶାନ୍ତ ଅଛି। ସମୁଦ୍ର ଭିତରେ ବାତ୍ୟାର ଆକ୍ଟିଭିଟି, ବାତ୍ୟା ବର୍ତ୍ତମାନ 16 କିଲୋମିଟର ପ୍ରତି ଘଣ୍ଟା ଆଗକୁ ଅଗ୍ରସର ହେଉଛି ମୋନ୍ଥା ଏବଂ କାକିନାଡ଼ା ନିକଟରେ ଏହା ଲ୍ୟାଣ୍ଡଫଲ କରିପାରେ, ସେଥିପାଇଁ ଏହାର ସ୍ଥିତି ଉପରେ ନଜର ରଖାଯାଇଛି। କାଲି ସକାଳ ସୁଦ୍ଧା ଭୀଷଣ ବାତ୍ୟାର ଏହା ରୂପ ନେବ। କାଲି ସନ୍ଧ୍ୟା କିମ୍ବା ରାତିରେ ଲ୍ୟାଣ୍ଡଫଲ କରିବ ବାତ୍ୟା ମୋନ୍ଥା। ଲ୍ୟାଣ୍ଡଫଲ କରିବାର ନିର୍ଦ୍ଦିଷ୍ଟ ସ୍ଥାନ କାକିନାଡ଼ା ନିକଟରେ ବୋଲି କୁହାଯାଉଛି ଏବଂ କାକିନାଡ଼ା ନିକଟରେ ଯେହେତୁ ଲ୍ୟାଣ୍ଡଫଲ କରିବ, ଏହାର ପ୍ରଭାବ ଉତ୍ତର ଆନ୍ଧ୍ରପ୍ରଦେଶରେ ବିଭିନ୍ନ ଭାବରେ ବିକ୍ଷିପ୍ତ ଭାବରେ ପଡ଼ିବ ଏବଂ ବିଶେଷ ଭାବରେ ଏହାର ପ୍ରଭାବ ପଡ଼ିବ ଏବଂ ଅନ୍ୟପକ୍ଷରେ ଯଦି କହିବା ଓଡ଼ିଶାର ଦକ୍ଷିଣ ଭାଗରେ ପ୍ରଭାବ ପଡ଼ିବ ବୋଲି କୁହାଯାଉଛି।
At 630 kilometers Westwards from Port Blair and 780 kilometers east southeast of Chennai, 830 kilometers south southeast of Visakhapatnam, 830 kilometers southeast of Kakinada, 930 kilometers south southeast of Gopalpur. It is likely to move further west northwestwards and intensify further into a cyclonic storm over southwest and adjoining west central Bay of Bengal and during the next 24 hours. Further moving northwestwards and then north northwestwards, the system will further likely to intensify into a severe cyclonic storm on 28th, and it is likely to cross Andhra Pradesh coast between Kalingapatnam and Machilipatnam around Kakinada on 28th evening oblique night. At the time of the system crossing the coast as a severe cyclonic storm, it is like strong winds of speed 90 to 100 and gusting to 110 very likely, and a storm surge of 1 meter above astronomical tide is also likely at the landfall point.
ଘଣ୍ଟା ପ୍ରତି ଏହା 16 କିଲୋମିଟର ବେଗରେ ଗତି କରୁଛି ଏବଂ ଧୀରେ ଧୀରେ ସମୁଦ୍ରର ସେ ଅଶାନ୍ତ ରୂପ ବି ନଜରକୁ ଆସିଲାଣି ବିଶାଖାପାଟଣା ଉପକୂଳରୁ। ସହଯୋଗୀ ତପନ ଅଛନ୍ତି ଆମ ସହିତ ନ୍ୟୁଜ୍ ରୁମ୍ରେ। ତପନ, ବର୍ତ୍ତମାନ ବାତ୍ୟା ଯେତେବେଳେ ଅଗ୍ରସର ହେଉଛି, ଆସନ୍ତାକାଲି ଭୀଷଣ ବାତ୍ୟାର ରୂପ ନେବ, ସମୁଦ୍ର ଅଶାନ୍ତ ରୂପ ନଜରକୁ ଆସିଲାଣି, ତା ସହିତ କିଛିଟା ପ୍ରଭାବ ମଧ୍ୟ ସେ ଉପକୂଳବର୍ତ୍ତୀ ଅଞ୍ଚଳରେ ଦେଖିବାକୁ ମିଳିଲାଣି।
ନିଶ୍ଚିତ ଭାବରେ ମନ୍ଥା, ଆମେ କହିପାରିବା ବର୍ତ୍ତମାନ ବାତ୍ୟା ମୋନ୍ଥା ଧୀରେ ଧୀରେ ଆଗକୁ ଆଗକୁ ଅଗ୍ରସର ହେଉଛି। ଯାହା ସୂଚନା ଦେଉଥିଲେ କିଛି ସମୟ ପୂର୍ବରୁ ଯେ 16 କିଲୋମିଟର ପ୍ରତି ଘଣ୍ଟା ହିସାବରେ ଆଗକୁ ଆଗକୁ ବଢ଼ୁଥିବା ବେଳେ ମଛଲିପଟ୍ଟନମ ଏବଂ କାକିନାଡ଼ା ନିକଟରେ ଲ୍ୟାଣ୍ଡଫଲ୍ କରିବ ବୋଲି ମଧ୍ୟ କୁହାଯାଉଛି। ଏବଂ ଯାହା ଅପଡେଟ୍ ଆପଣ ଦେଉଥିଲେ କିଛି ସମୟ ପୂର୍ବରୁ ଯେ 680, 780, 90 କିଲୋମିଟର ଦୂରରେ ରହିଛି ବିଶାଖାପାଟଣା ଠାରୁ ଏବଂ ଗୋପାଳପୁର ଠାରୁ 850 କିଲୋମିଟର ଦୂରରେ ରହିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଏହା 28 ତାରିଖ ବେଳକୁ ସମ୍ପୂର୍ଣ୍ଣ ଭାବରେ ବାତ୍ୟାରେ ପରିଣତ ହୋଇସାରିଥିବ ବା ସାମୁଦ୍ରିକ ଝଡ଼ରେ ପରିଣତ ହୋଇସାରିଥିବ, ଲ୍ୟାଣ୍ଡଫଲ୍ କରିବା ବେଳେ ଏହାର ଘଣ୍ଟା ପ୍ରତି ପବନର ବେଗ 100ରୁ 110 କିମ୍ବା ଗଷ୍ଟିଂ ସ୍ପିଡ୍ ସମୟରେ 120 ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। କିନ୍ତୁ ଘଣ୍ଟା ପ୍ରତି 16 କିଲୋମିଟର ବେଗରେ ଯେହେତୁ ଏହା ଆଗକୁ ଅଗ୍ରସର ହେଉଛି ଏବଂ ଲ୍ୟାଣ୍ଡଫଲ୍ କରିବା ବେଳେ 90ରୁ 100 କିଲୋମିଟର ବେଗରେ ପବନ ବୋହିପାରେ, ତାକୁ ଦୃଷ୍ଟିରେ ରଖି ଯଦି ଆମେ ଦେଖିବା, କାକିନାଡ଼ା ଏବଂ ଏହାର ଆଖପାଖ ଅଞ୍ଚଳଗୁଡ଼ିକରେ ସତର୍କ ସୂଚନା ମଧ୍ୟ ହାଇ ଆଲର୍ଟରେ ରଖାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛନ୍ତି ପ୍ରଶାସନ। ବିଶେଷ କରିକି ଓଡ଼ିଶାରୁ ମଧ୍ୟ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ କହିବା ସେଠିକି ଯାଇଛନ୍ତି ଏବଂ ଯଦି କୌଣସି କ୍ଷୟକ୍ଷତି ହେଉଛି, ରାସ୍ତା ତୁରନ୍ତ ସଫା କରିବା ହେଉ, ରିଷ୍ଟୋରେସନ୍ ପ୍ରକ୍ରିୟାରେ ହେଉ, ତୁରନ୍ତ କେମିତି କାମ କରାଯାଇପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଶେଷ କରିକି ଯେତେବେଳେ କାକିନାଡ଼ା ନିକଟରେ ଲ୍ୟାଣ୍ଡଫଲ୍ କରିବ, ଆମ ଓଡ଼ିଶାରେ ମଧ୍ୟ ଏହାର ନିଶ୍ଚିତ ଭାବରେ ପ୍ରଭାବ ରହିବ। ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକ ଉପରେ ଏହାର ପ୍ରଭାବ ନିଶ୍ଚିତ ଭାବରେ ରହିବ। ଦକ୍ଷିଣ ଓଡ଼ିଶାର ଜିଲ୍ଲା ଯଦି ଆମେ କହିବା, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ ଏବଂ କଳାହାଣ୍ଡି, ଦକ୍ଷିଣ ଓଡ଼ିଶାର ଏଇ ଜିଲ୍ଲାଗୁଡ଼ିକ ଏବଂ ଉପକୂଳର କିଛି ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ପରିଲକ୍ଷିତ ହେବ। ବାକି ସମସ୍ତ ଜିଲ୍ଲାଗୁଡ଼ିକରେ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ବିଶେଷ କରିକି ଏଇ ଯେଉଁ 5ରୁ 6ଟି ଜିଲ୍ଲା ରହିଛି ଦକ୍ଷିଣ ଓଡ଼ିଶାରେ, ଏଇ ଜିଲ୍ଲାଗୁଡ଼ିକରେ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। 28 ତାରିଖ, 29 ତାରିଖ ପର୍ଯ୍ୟନ୍ତ ମଧ୍ୟ ରେଡ୍ ୱାର୍ଣ୍ଣିଂ ଜାରି ରହିଛି। ବିଶେଷ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୋଟିଏ ବାତ୍ୟା ଯେତେବେଳେ 16 କିଲୋମିଟର ପ୍ରତି ଘଣ୍ଟା ହିସାବରେ ଆଗକୁ ବଢ଼ୁଛି, କୁହାଯାଏ ଆମେ ପୂର୍ବରୁ ମଧ୍ୟ ଅକ୍ଟୋବର ମାସରେ ଯେଉଁ ସବୁ ବାତ୍ୟାଗୁଡ଼ିକ ଆସିଥାଏ, ଏହା ଯେତେ କ୍ଷିପ୍ର ଗତିରେ ଆଗକୁ ବଢ଼ିଥାଏ ବା ଅଧିକ ଗତିରେ ଆଗକୁ ବଢ଼ିଥାଏ, ଏହା ସେତେ ଦୁର୍ବଳ ବୋଲି ମଧ୍ୟ କୁହାଯାଇଥାଏ। କିନ୍ତୁ ଗୋଟିଏ ବାତ୍ୟା ଯେତେ ସମୟ ଅଧିକ ସମୁଦ୍ର ଭିତରେ ଅତିବାହିତ କରେ, ଏହା ଯେତେ ଧୀରେ ଧୀରେ ଆଗକୁ ବଢ଼େ, ସ୍ଲୋ ମୁଭିଂ ରହିଥାଏ, ତାକୁ ସେତେ ଅଧିକ ଶକ୍ତିଶାଳୀ ମଧ୍ୟ କୁହାଯାଇଥାଏ। କିନ୍ତୁ ଯାହା ପୂର୍ବରୁ ମଧ୍ୟ ଆଇଏମ୍ଡି ପକ୍ଷରୁ ଆକଳନ କରାଯାଇଥିଲା, ଆରବ ସାଗରରେ ମଧ୍ୟ ଗୋଟିଏ ସିଷ୍ଟମ ରହୁଛି, ଏପଟେ ବଙ୍ଗୋପସାଗରରେ ମଧ୍ୟ ଗୋଟିଏ ସିଷ୍ଟମ ରହୁଛି। ଦୁଇଟି ସିଷ୍ଟମ ପ୍ରଭାବ ଯୋଗୁଁ ଆରବ ସାଗରର ଯେଉଁ ସିଷ୍ଟମ ରହୁଛି, ଏହା ବଙ୍ଗୋପସାଗରର ସିଷ୍ଟମକୁ ଅଧିକ କ୍ରିୟାଶୀଳ ବା ଶକ୍ତିଶାଳୀ ହେବାକୁ ଦେଉନାହିଁ, ଯାହା ଗୋଟିଏ ଭଲ ଖବର। ଯାହାଫଳରେ ଯାହା ଆନ୍ଧ୍ରପ୍ରଦେଶର କାକିନାଡ଼ା ନିକଟରେ ଏହା ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, 90ରୁ 100 କିଲୋମିଟର ବା ଗଷ୍ଟିଂ ସ୍ପିଡ଼ରେ 110 ବା 15 ପର୍ଯ୍ୟନ୍ତ ମଧ୍ୟ ସ୍ପିଡ୍ ଯାଇପାରେ। କିନ୍ତୁ ଗୋଟିଏ କଥା ହେଉଛି, ଓଡ଼ିଶାକୁ ସେଭଳି ଭାବରେ ବିପଦ ନାହିଁ। ଆନ୍ଧ୍ରପ୍ରଦେଶର କାକିନାଡ଼ା ନିକଟରେ ଏହା ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ଏହା ସେତେବେଳେ କେତେ ପ୍ରଭାବ ପକାଉଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। 28 ତାରିଖ ସୁଦ୍ଧା ଏହା ସମ୍ପୂର୍ଣ୍ଣ ଭାବରେ ସାମୁଦ୍ରିକ ଝଡ଼ରେ ପରିଣତ ହୋଇସାରିଥିବ ଏବଂ ସାମୁଦ୍ରିକ ଝଡ଼ ହିସାବରେ ଯେତେବେଳେ ଏହା ଲ୍ୟାଣ୍ଡଫଲ୍ କରିବ କାକିନାଡ଼ା ନିକଟରେ, ଏହା ଆଗକୁ ବଢ଼ି ଯେତେବେଳେ ଅଗ୍ରସର ହେଉଥିବ, ଧୀରେ ଧୀରେ ଦୁର୍ବଳ ହେଉଥିବ, ସେତେବେଳେ ମଧ୍ୟ।
ବର୍ତ୍ତମାନ ନଜର ପକାଇବା ବାତ୍ୟା ସମ୍ପର୍କିତ ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ବଙ୍ଗୋପସାଗରରେ ବାତ୍ୟା ମୋନ୍ଥା ବର୍ତ୍ତମାନ ସୃଷ୍ଟି ହୋଇସାରିଛି। ଘଣ୍ଟା ପ୍ରତି 16 କିଲୋମିଟର ବେଗରେ ଏହା ଆଗକୁ ଆଗକୁ ଅଗ୍ରସର ହେଉଛି। 28 ତାରିଖ ସକାଳେ ଭୀଷଣ ବାତ୍ୟାର ଏହା ରୂପ ନେଇସାରିଥିବ ଏବଂ 28 ତାରିଖ ସନ୍ଧ୍ୟାରୁ ରାତି ଭିତରେ ଏହା ଆହୁରି ଭୀଷଣ ବାତ୍ୟାର ରୂପ ନେଇ ଆଗକୁ ଆଗକୁ ଅଗ୍ରସର ହେବ। କାଲି ସନ୍ଧ୍ୟା କିମ୍ବା ରାତିରେ ଏ ଲ୍ୟାଣ୍ଡଫଲ୍ କରିବାର ମଧ୍ୟ ସମ୍ଭାବନା ରହୁଛି। କାକିନାଡ଼ା ନିକଟରେ ଏହା ଲ୍ୟାଣ୍ଡଫଲ୍ କରିବ ବୋଲି ପୂର୍ବାନୁମାନ ବର୍ତ୍ତମାନ ସୁଦ୍ଧା କରାଯାଇଛି। ମଛଲିପଟ୍ଟନମ ଏବଂ କଳିଙ୍ଗପଟ୍ଟନମ ମଝି ସ୍ଥାନ କାକିନାଡ଼ା ଦେଇ ଏହା ଅତିକ୍ରମ କରିବ ବା ଲ୍ୟାଣ୍ଡଫଲ୍ କରିବ ବୋଲି କୁହାଯାଉଛି। ତେବେ ଲ୍ୟାଣ୍ଡଫଲ୍ ବେଳେ ଏହାର ପବନର ବେଗ ଘଣ୍ଟା ପ୍ରତି 110 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ରହିପାରେ। ତେବେ ରେଡ୍ ଜୋନ୍ରେ ଏହାକୁ ନେଇ 8ଟି ଜିଲ୍ଲା ଓଡ଼ିଶାର ରହିଛି। ଦକ୍ଷିଣ ଓଡ଼ିଶାର 8ଟି ଜିଲ୍ଲାକୁ ବର୍ତ୍ତମାନ ରେଡ୍ ଜୋନ୍ରେ ରଖାଯାଇଛି। ବିଶେଷ କରିକି 8ଟି ଜିଲ୍ଲାରେ ଅଧିକ ପ୍ରଭାବ ପଡ଼ିବାର ସମ୍ଭାବନା ରହିଥିବାରୁ ଏ 8ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ରେଡ୍ ଜୋନ୍ରେ ମଧ୍ୟ ରଖାଯାଇଛି। ବଙ୍ଗୋପସାଗରରେ ବାତ୍ୟା ମୋନ୍ଥା ବର୍ତ୍ତମାନ ସୃଷ୍ଟି ହୋଇସାରିଥିବା ବେଳେ ଘଣ୍ଟା ପ୍ରତି 16 କିଲୋମିଟର ବେଗରେ ଏହା ଆଗକୁ ଆଗକୁ ବଢ଼ୁଛି। 28 ତାରିଖରେ କାକିନାଡ଼ା ପାଖାପାଖି ଏହା ଲ୍ୟାଣ୍ଡଫଲ୍ କରିବ। ତେବେ ଏହାକୁ ନେଇ ଆନ୍ଧ୍ରପ୍ରଦେଶ ଏବଂ ଏହାର ଉପକୂଳ ଅଞ୍ଚଳଗୁଡ଼ିକରେ, କାକିନାଡ଼ା ଏବଂ ଏହାର ଆଖପାଖ ଅଞ୍ଚଳଗୁଡ଼ିକରେ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ପକ୍ଷରୁ ସଜାଗ ମଧ୍ୟ ରହିଥିବା ଚିତ୍ର ସାମ୍ନାକୁ ଆସୁଛି। ଯାହା ବର୍ତ୍ତମାନ କୁହାଯାଉଛି, ବଙ୍ଗୋପସାଗରରେ ବାତ୍ୟା ମୋନ୍ଥା ସମ୍ପୂର୍ଣ୍ଣ ଭାବରେ ଧୀରେ ଧୀରେ ଅଧିକ ଶକ୍ତିଶାଳୀ ହେଉଛି। 28 ତାରିଖ ବେଳ, 28ରୁ 29 ତାରିଖ ବେଳକୁ ଏହା ଯେତେବେଳେ ଲ୍ୟାଣ୍ଡଫଲ୍ କରୁଥିବ, ସେତେବେଳେ ପବନର ବେଗ ଘଣ୍ଟା ପ୍ରତି ପାଖାପାଖି 110 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ରହିପାରେ। ତେବେ ସମୁଦ୍ରରେ ଧୀରେ ଧୀରେ ବାତ୍ୟା ମୋନ୍ଥା ବଳ ଗୋଟାଉଥିବା ବେଳେ ରାତିରେ ଏହା ବାତ୍ୟାର ରୂପ ନେବା ପରେ ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ ମୋନ୍ଥା ଅଗ୍ରସର ହେଉଛି। ଘଣ୍ଟା ପ୍ରତି ବର୍ତ୍ତମାନ 16 କିଲୋମିଟର ବେଗରେ ଆଗକୁ ଆଗକୁ ଅଗ୍ରସର ହେଉଛି। ଏହାର ପ୍ରଭାବ ଯଦି ଆମେ ଦେଖିବା, ଆନ୍ଧ୍ର ଉପକୂଳ ଏବଂ କାକିନାଡ଼ା ଏବଂ ମଛଲିପଟ୍ଟନମ ଉପକୂଳରେ ଧୀରେ ଧୀରେ ମଧ୍ୟ ପରିଲକ୍ଷିତ ହେବା ଆରମ୍ଭ ହେଲାଣି। ସମୁଦ୍ର ମଧ୍ୟ ଅଶାନ୍ତ ରହୁଛି। ବିଶେଷ କରିକି ସମୁଦ୍ରରେ ଉଚ୍ଚ ଜୁଆର ଉଠିବା ମଧ୍ୟ ଆରମ୍ଭ ହେଲାଣି। ବିଶେଷ କରିକି ମଛଲିପଟ୍ଟନମ, କାକିନାଡ଼ା ଏବଂ ଏହିସବୁ ଅଞ୍ଚଳ ଗୁଡ଼ିକରେ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ମଧ୍ୟ ଲୋକଙ୍କୁ ସମୁଦ୍ର ମଧ୍ୟକୁ ବାରଣ ମଧ୍ୟ କରାଯାଇଛି। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ମଧ୍ୟ ରେଡ୍ ୱାର୍ଣ୍ଣିଂ ଜାରି ମଧ୍ୟ କରାଯାଇଛି। ଏହା ସହିତ ରେଡ୍ ଜୋନ୍ରେ ଓଡ଼ିଶାର 8ଟି ଜିଲ୍ଲା ମଧ୍ୟ ରହିଛି। ଯେହେତୁ ଓଡ଼ିଶାର 8ଟି ଜିଲ୍ଲା ରେଡ୍ ଜୋନ୍ରେ ରହିଛି, ବିଶେଷ କରିକି ଏହିସବୁ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହୁଛି। ଦକ୍ଷିଣ ଓଡ଼ିଶାର କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି ରେଡ୍ ଜୋନ୍ରେ ମଧ୍ୟ ରହିଛି। ଏହିସବୁ ଜିଲ୍ଲାଗୁଡ଼ିକରେ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଏବଂ ଗଷ୍ଟିଂ ସ୍ପିଡ୍ରେ ମଧ୍ୟ ପବନ ମଧ୍ୟ ଅଧିକ ରହିପାରେ। କେତେ ପବନ ବୋହିବ, ଯାହା ଯେତେବେଳେ କାକିନାଡ଼ା ନିକଟରେ ଏହି ବାତ୍ୟା ମୋନ୍ଥା ଲ୍ୟାଣ୍ଡଫଲ୍ କରିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଚିତ୍ର ସ୍ପଷ୍ଟ ଭାବରେ ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନ 28 ତାରିଖରେ ଯେତେବେଳେ କାକିନାଡ଼ା ପାଖାପାଖି ଅଞ୍ଚଳରେ ଏହା ଲ୍ୟାଣ୍ଡଫଲ୍ କରିବ, ସେତେବେଳେ ଏହି ବାତ୍ୟା ମୋନ୍ଥାର ମଧ୍ୟଭାଗରେ ବା I ପଏଣ୍ଟରେ 110 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ମଧ୍ୟ ରହୁଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ବିଶିଷ୍ଟ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ରହିଛନ୍ତି ସିଧାସଳଖ। ପ୍ରଫେସର ପଟ୍ଟନାୟକ, ବର୍ତ୍ତମାନ ବଙ୍ଗୋପସାଗରରେ ବାତ୍ୟା ମୋନ୍ଥା ଧୀରେ ଧୀରେ ଆହୁରି ଶକ୍ତିଶାଳୀ ହେଉଛି। ଏହା ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ତା ପୂର୍ବରୁ 16 କିଲୋମିଟର ପ୍ରତି ଘଣ୍ଟା ହିସାବରେ ଆଗକୁ ବଢ଼ୁଛି। ଏହା କ'ଣ ସୂଚାଉଛି, 16 କିଲୋମିଟର ପ୍ରତି ଘଣ୍ଟା ହିସାବରେ ଆଗକୁ ବଢ଼ିବା?
ବର୍ତ୍ତମାନ ଆମର ଯୋଉ ଅବସ୍ଥିତିଟା ଅଛି, ବାତ୍ୟା ଯୋଉ ଅଫିସିଆଲ ନାମକରଣ ହେଇଛି ମନ୍ଥାର, ସେ ବର୍ତ୍ତମାନ ତାର ଯୋଉ ସଂଗଠନ ଆଉ ଘନୀଭୂତର ପ୍ରକ୍ରିୟା ଚାଲିଛି, କିନ୍ତୁ ସେ ସମ୍ପୂର୍ଣ୍ଣ ଅନୁକୂଳ ପରିବେଶରେ ନାହିଁ। ଆଉ ମତେ ଲାଗୁଛି ପୁରା ବି ସମ୍ପୂର୍ଣ୍ଣ ଅନୁକୂଳ ପରିବେଶରେ ରହିବନି। ତାର ଯୋଉ ଜୀବନ ଚକ୍ର 25ରୁ ନେଇକି 30 ତାରିଖ, ତେଣୁ ଗୋଟେ ମଡରେଟ ଫେଭରେବଲ କଣ୍ଡିସନରେ ଅଛି। ଯୋଉ ଆପଣ କହିଲେ 14ରୁ 16 କିଲୋମିଟର ବେଗରେ ଗତି କରୁଛି, ତା ମାନେ ଟିକେ ଫାଷ୍ଟ ମୁଭମେଣ୍ଟ ଅଛି। ସେଇଥିପାଇଁ ଲାଗୁଛି ଯେ କାଲି ସନ୍ଧ୍ୟା ସୁଦ୍ଧା ଲ୍ୟାଣ୍ଡଫଲ ହେଇଯିବ। ପବନର ସେଠି ବେଗ 70ରୁ 80 କିଲୋମିଟର ଅଛି। ଆଉ ତାର ଯୋଉ ପରିଧିଟା ଅଛି, ଯୋଉଠି ପବନଟା ଅଛି, 100 270ରୁ 280 କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ ଅଛି। ଆଉ ବର୍ତ୍ତମାନ ଯୋଉ ନେକ୍ସଟ ଯୋଉ 24 ଘଣ୍ଟା ଆସୁଛି, ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ, କାରଣ ତାର ଯୋଉ ଘନୀଭୂତ ପ୍ରକ୍ରିୟା ବର୍ତ୍ତମାନ ବାତ୍ୟାରୁ ଭୀଷଣ ବାତ୍ୟା ହବ। ଆଉ ତାପରେ ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ସେ ଗୋଟେ ଉତ୍ତର ଟର୍ନ ନବ। ସେଇ ଉତ୍ତର ଟର୍ନଟା ଆଜି ପୁରା ଦିନ ଯାକ ରହିବ ସନ୍ଧ୍ୟା ପର୍ଯ୍ୟନ୍ତ। ତାପରେ କାରଣ ସିଏ ବର୍ତ୍ତମାନ ଆମର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଯାଉଛି, ଟିକେ ଉତ୍ତର ପଶ୍ଚିମ ଦିଗ ହେଇଯିବ। ସେଇ ଟର୍ନଟା ହଉଛି ଭେରି ଇମ୍ପୋର୍ଟାଣ୍ଟ।
ଯୋଉଟା ଆନ୍ଧ୍ର ଉପକୂଳବର୍ତ୍ତୀ ଆମର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ହବ। ଆଉ ସେଠି ବର୍ତ୍ତମାନ ଯୋଉ ଜଳରାଶିର ଯୋଉ ତାପମାତ୍ରା ଅଛି, 28-29 ଡିଗ୍ରୀ ଅଛି। ତେଣୁ ତାକୁ ବହୁତ ଟିକେ ଯୋଉ ଇଣ୍ଟେନ୍ସିଫିକେସନ, ଘନୀଭୂତ କରିବାରେ ତାକୁ ସହାୟକ ହବ। ତେଣୁ ଭୀଷଣ ବାତ୍ୟା ମଧ୍ୟ ହବାର ସମ୍ଭାବନା ଅଛି। ତେଣୁ ମୋଟାମୋଟି ଆହୁରି ଯୋଉ ରହିଲା ଆମର 72 ଘଣ୍ଟା, ସେଇ ତାର ଜୀବନ ଚକ୍ର ସରିବ। ଆଉ ବର୍ତ୍ତମାନ ଆନ୍ଧ୍ର ଆଉ କିଛିଟା ଦକ୍ଷିଣ ଓଡ଼ିଶାରେ ବାଦଲ ମାନେ ପ୍ରବେଶ କରିବେ। ଆପଣ ଧୀରେ ଧୀରେ ତାର ଯୋଉ ପ୍ରଭାବଟା ଆଜିଠୁ ଲକ୍ଷ୍ୟ କରିବା ଆରମ୍ଭ କରିବେ।
ଏହାର ପ୍ରଭାବରେ ଯଦି ଆମେ ଦେଖିବା, ଓଡ଼ିଶାର 8ଟି ଜିଲ୍ଲାକୁ ମଧ୍ୟ ରେଡ୍ ଜୋନ୍ରେ ବର୍ତ୍ତମାନ ରଖାଯାଉଛି। ବିଶେଷ କରିକି 6ଟି ଜିଲ୍ଲା ବର୍ତ୍ତମାନ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ମୁଖୀନ ହୋଇପାରେ। ଆପଣଙ୍କର ପୂର୍ବାନୁମାନ କ'ଣ କହୁଛି? ଏହା ଯଦି ଉତ୍ତର ଆଡ଼କୁ ରିକଭ୍ କରୁଛି, ଆଗକୁ ଆଗକୁ ଅଗ୍ରସର ହେଉଛି, ଓଡ଼ିଶାର କେବଳ ଏ ଦକ୍ଷିଣ ଓଡ଼ିଶାରେ ପ୍ରଭାବ ରହିବ ନା ଆଉ କିଛି ଅଞ୍ଚଳକୁ ଏହା ପ୍ରବେଶ କରିପାରେ ଏହାର ପ୍ରଭାବ?
ନାଇଁ, ଦିଟା ଜୋନ୍ ବେଶୀ ଭଲନରେବଲ ଲାଗୁଛି, ଯୋଉଟା ରେଡ୍ ଜୋନ୍ ହେଇଛି, ଯୋଉଟା ଆମର ଗଞ୍ଜାମ, ଗଜପତି, ରାୟଗଡା, ତାପରେ କୋରାପୁଟ, ମାଲକାନଗିରି। କାରଣ ଧରନ୍ତୁ ଯଦି ବି ସିଷ୍ଟମଟା ମାଲକାନଗିରି ଉପରେ ଯାଉଛି ଆଉ ରାୟଗଡା ପାଖାପାଖି ଅଞ୍ଚଳ ବି ପବନ ପାଇବାର ସମ୍ଭାବନା ଅଛି। କାରଣ ଆପଣ ଯଦି ଟେକ୍ନିକାଲି ଦେଖିବେ, ତାର ଯୋଉ ଲ୍ୟାଣ୍ଡଫଲ ର ଅଛି ମଛଲିପତ୍ନମ ଟୁ କଳିଙ୍ଗପତ୍ନମ, ରଫଲି ଆରାଉଣ୍ଡ 150 କିଲୋମିଟର, 200 କିଲୋମିଟର ଏରିଆଲ ଡିଷ୍ଟାନ୍ସ ରହୁଛି। ତେଣୁ ପବନର ବେଗ ବି ସେଠି ରହିପାରେ। କିନ୍ତୁ ତାର ଯୋଉ ଆପଣ ଯଦି ବାଦଲ ଖଣ୍ଡ ବର୍ତ୍ତମାନ ସାଟେଲାଇଟ ପିକ୍ଚର ଦେଖିବେ, ତାର ଦକ୍ଷିଣ ପଶ୍ଚିମରେ ବାଦଲ ଅଛି, ଉତ୍ତର ପୂର୍ବରେ, ଉତ୍ତରରେ ବାଦଲ ଅଛି। ତେଣୁ ସେ ବାଦଲ ଖଣ୍ଡ ଗୁରା ମତେ ଲାଗୁଛି ଆମର ଯୋଉ ଗଞ୍ଜାମରୁ ପୁରୀ ଜିଲ୍ଲା ଅଛି, ସେକେଣ୍ଡ ଯୋଉ ଭଲନରେବିଲିଟି ଜୋନ୍ ରହୁଛି ଗଞ୍ଜାମରୁ ପୁରୀ ଆଉ ତାଙ୍କ ପାର୍ଶ୍ୱବର୍ତ୍ତୀ, ସେଠି ବି ବର୍ଷା କରିବାର ସମ୍ଭାବନା ରହୁଛି। ପୁରା ସମ୍ପୂର୍ଣ୍ଣ ଉପକୂଳବର୍ତ୍ତୀ ଅଞ୍ଚଳ ଅପ୍ ଟୁ ବାଲେଶ୍ୱର ପର୍ଯ୍ୟନ୍ତ ବି ବର୍ଷା ରହିପାରେ, ଫାଷ୍ଟ ଯୋଉ ପଲ୍ସଟା ଆସୁଛି ଏଇ ଯୋଉ ସିଷ୍ଟମର। ତେଣୁ ଯୋଉ ଆମର ଗଞ୍ଜାମରୁ ମାଲକାନଗିରି first line of vulnerable district, ତାଙ୍କର ଯୋଉ ସେକେଣ୍ଡ ଆଡଜେସେଣ୍ଟ ଡିଷ୍ଟ୍ରିକ୍ଟ ମାନେ ରହୁଛନ୍ତି, ଯେମିତି କଳାହାଣ୍ଡି, ନବରଙ୍ଗପୁର, ଆମର କନ୍ଧମାଳ, ନୟାଗଡ଼, କଟକ ଆଉ ଆମର ଯୋଉ ଖୋର୍ଦ୍ଧା, ଏଇ ସବୁ ଲାଇନ ଅଫ ଡିଷ୍ଟ୍ରିକ୍ଟ ବି ଭଲନରେବଲ ରହୁଛନ୍ତି ବର୍ଷା ପଏଣ୍ଟ ଅଫ ଭ୍ୟୁରୁ। ଆଉ ଫାର୍ଷ୍ଟ ଲାଇନ ଅଫ ଡିଷ୍ଟ୍ରିକ୍ଟ ଯୋଉ ରହୁଛି ଗଞ୍ଜାମରୁ ମାଲକାନଗିରି, ପବନ ପଏଣ୍ଟ ଅଫ ଭ୍ୟୁରୁ। କିନ୍ତୁ ମୁଖ୍ୟତଃ ଓଡ଼ିଶାର ଯୋଉ ପ୍ରଭାବଟା ବର୍ଷା ହିଁ ମେଜର ରହିବ ପ୍ରଭାବ ଏଇ ସିଷ୍ଟମର। କିନ୍ତୁ ଦକ୍ଷିଣ ଓଡ଼ିଶାର ଯୋଉ ଜିଲ୍ଲା ମାନେ ଯେମିତି ଆପଣ କହିଲେ ରେଡ୍ ଜୋନ୍ ଯୋଉଗୁରା ହେଇଛି, ସେଥିରେ ପବନର ବି ପ୍ରଭାବ ରହିପାରେ। ଓଭରଅଲ ପ୍ରଭାବ 30 ତାରିଖ ପର୍ଯ୍ୟନ୍ତ ରହିବ, କାରଣ ସିଷ୍ଟମଟା ସ୍ଥଳଭାଗରେ ପ୍ରବେଶ କଲା ପରେ ପୁଣି ପଶ୍ଚିମା ଝଡ଼ ଆଉ ଯୋଉ ଆରବ ସାଗର ସିଷ୍ଟମ, ସେ ଦିଟାର ବି ପ୍ରଭାବ ରହୁଛି। ତେଣୁ ସେ ପୁଣି ଉତ୍ତର ପଶ୍ଚିମରୁ ଉତ୍ତର ପୂର୍ବ ଆଡ଼କୁ ମୁହାଁଇବ। ତେଣୁ ତା ପ୍ରଭାବରେ ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଅପ୍ ଟୁ ବିହାର ବର୍ଷା ରହିବ। ଆଉ ଓଡ଼ିଶାର ଆଭ୍ୟନ୍ତରୀଣ ଜିଲ୍ଲା ବି ବର୍ଷା ପାଇବେ। କିନ୍ତୁ ଯୋଉ ପିକ୍ ପଲ୍ସଟା ରହିବ 27, ଆପଣ ନେଇକି ଚାଲନ୍ତୁ 27 ରାତିରୁ 29 ରାତି, ଏଇ ଯୋଉ 24ରୁ 36, 48 ଘଣ୍ଟା ରହିବ, ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ ରହିବ। ଆଉ 28 ତାରିଖ ଦିନ ଯେହେତୁ ତାର ସ୍ଥଳଭାଗରେ ଏଣ୍ଟ୍ରି ହବ, ତେଣୁ ସେଇଟା ମ୍ୟାକ୍ସିମମ୍ ସିଚୁଏସନ ରହିବ ସେତେବେଳେ।
ଆଜ୍ଞା ପ୍ରଫେସର ପଟ୍ଟନାୟକ, ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବୁ, ଓଡ଼ିଶାରେ ଏହାର ପ୍ରଭାବରେ ବର୍ଷା କେବେଠାରୁ ଦେଖିବାକୁ ମିଳିପାରେ? ବିଶେଷ କରିକି ଦକ୍ଷିଣ ଓଡ଼ିଶା ହେଉ, ସମଗ୍ର ଓଡ଼ିଶାରେ ବର୍ଷାର ପ୍ରଭାବ କେବେଠାରୁ ଦେଖିବାକୁ ମିଳିପାରେ ବାତ୍ୟା ମୋନ୍ଥାର ପ୍ରଭାବରେ?
ନାଇଁ, ଆପଣ ଯଦି ବର୍ତ୍ତମାନ ଆପଣ ସାଟେଲାଇଟ ପିକ୍ଚର ଦେଖିବେ, ସେ ଆମର ତାର ଯୋଉ ପଶ୍ଚିମ ପଟ ଯୋଉ ବାଦଲ ଖଣ୍ଡ ଅଛି, ତାମିଲନାଡୁ ଉପକୂଳବର୍ତ୍ତୀ, ଆନ୍ଧ୍ର ଉପକୂଳବର୍ତ୍ତୀ ଅଲରେଡି ଟଚ୍ କରିବା ଆରମ୍ଭ କଲାଣି। ଓଡ଼ିଶାରେ ବି କିଛି ଟିକେ ଦୂରରେ ରହୁଛି, କାରଣ ଅଲମୋଷ୍ଟ 700 କିଲୋମିଟର ଦୂରରେ ରହୁଛି। ତାର ଆଉଟର ବ୍ୟାଣ୍ଡ ଗୁରା ମତେ ଲାଗୁଛି ଆଜି ଅପରାହ୍ନ ପରେ ପରେ ଟିକେ ଝିପଝିପି ବର୍ଷା, ଟିକେ ହାଲୁକା ପବନ, ଟିକେ କୋହଲା ପାଗ, ଏଇ ସବୁ କଣ୍ଡିସନ ଯୋଉ ଆମର ବେଲ୍ଟଟା ରହୁଛି ପୁରୀରୁ ଗଞ୍ଜାମ ଆଉ ଗଞ୍ଜାମରୁ ମାଲକାନଗିରି, ଏଇ ସବୁ ଅଞ୍ଚଳରେ ଆଭାସ ରହିବ। ତାପରେ ମତେ ଲାଗୁଛି ସନ୍ଧ୍ୟା ପରେ ପରେ ବର୍ଷାର ମାତ୍ରା, ବିସ୍ତୃତି, ଟିକେ ପବନ, ଏଇସବୁ କଣ୍ଡିସନ ବଢିବ। ଆଉ କାଲି ସକାଳୁ ଆପଣ ପୁରା ଡିଷ୍ଟିଙ୍କ୍ଟ ହେଇଯିବ ଯେ ସିଷ୍ଟମ ପୁରା ପାଖାପାଖି ଜାଗାରେ ଅଛି। ଆଉ କାଲି ଦିନ ସାରା ମତେ ଲାଗୁଛି ପ୍ରଭାବଟା ରହିବ। ଆଉ ତାପରେ 29 ତାରିଖ ଦିନ ପ୍ରଭାବଟା ପୁଣି କମିବା ଆରମ୍ଭ ହବ, ଯେତେବେଳେ ସେ ଲ୍ୟାଣ୍ଡ ଏଣ୍ଟ୍ରି କରିଯାଇଥିବ। କିନ୍ତୁ କାଲି ଦିନଟାରେ ପୁରା ପ୍ରଭାବଟା ରହିବ ଉପକୂଳ ଅଞ୍ଚଳରେ ଆଉ ଦକ୍ଷିଣ ଓଡ଼ିଶାରେ। କିନ୍ତୁ ଆଜି ଆପଣଙ୍କୁ ଆଭାସ ମିଳିଯିବ ହାଲୁକା ଝିପଝିପି ବର୍ଷା ଆଉ କିଛିଟା ବାଦଲ କଣ୍ଡିସନ, କିଛିଟା ହାଲୁକା ପବନ, କୋହଲା ପାଗ। ମତେ ଲାଗୁଛି ଅପରାହ୍ନ ପରେ ପରେ ଏସବୁ ବାତାବରଣ ସୃଷ୍ଟି ହବ। ପର୍ଟିକୁଲାର ଲାଗୁଛି ପୁରୀରୁ ଗଞ୍ଜାମ ଆଉ ଗଞ୍ଜାମରୁ ମାଲକାନଗିରି, ଏଇ ବେଲ୍ଟଟା ଲାଗୁଛି। କିନ୍ତୁ।